ଜଣେ କବି ଯାଉଥିଲେ ଗୋଟେ ବଣ ପାଖ ଦେଇକି, ଗୋଟେ ଶୁଖିଲା କୂଅ, ତା ଭିତରେ ଗୋଟେ ଆର୍ତ୍ତନାଦ ଶୁଣିଲେ ସିଏ, ମୋତେ ଉଦ୍ଧାର କର, ମୋତେ ଟିକେ ଉଦ୍ଧାର କର, ମୋତେ ଉଦ୍ଧାର କର। କବି ପାଖକୁ ଯାଇ ଦେଖିଲେ ସିଂହଟିଏ ପଡ଼ିଯାଇଛି ଗର୍ତ୍ତ ଭିତରେ। କବି ଦେଖି କହିଲେ, ୟାରେ, ମୋର ହୃଦୟ ଅଛି, ତୁ ଉଦ୍ଧାର କରିପାରେ, ତମେ ସିଂହ, ମୁଁ ତୁମକୁ ଉଦ୍ଧାର କରିବି କେଉଁ ସାହସରେ? ଆପଣ ତ ଜଣେ, ଆପଣ କ'ଣ କରନ୍ତି? ସିଂହ ପଚାରିଲା। ମୁଁ ଜଣେ କବି ଏବଂ ଆଧୁନିକ କବି। ଆପଣ ତ ବିଶ୍ୱାସ କରନ୍ତି ମାନବିକତାରେ ନା? ହଁ, ନିଶ୍ଚୟ। ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଚିରକୃତଜ୍ଞ ରହିବି, କିଛି ଅନିଷ୍ଟ କରିବିନି। ଠିକ୍ ଅଛି, ମୁଁ ତ ଉଦ୍ଧାର କରିବି ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ? ତୁମେ ବସିବ, ମୋ କବିତା ଶୁଣିବ ନା? ଆଜ୍ଞା ହଁ, ଇଏ ତ ସୌଭାଗ୍ୟର କଥା। ତ ସିଂହକୁ ବାହାର କରି ଆଣିଲେ ସିଏ। ସିଂହ ବସିଲା ଗମ୍ଭୀର ହେଇକି ଖୁବ୍। କବି କବିତା ପଢ଼ିବାକୁ ଆରମ୍ଭ କଲେ। ଅଧଘଣ୍ଟାଏ, 45 ମିନିଟ୍ସ, ଘଣ୍ଟାଏ, 2 ଘଣ୍ଟା ହେଇଗଲାଣି। ସେ ଲକ୍ଷ୍ୟ କରି ଦେଖିଲେ ସିଂହ ଆଖିରୁ ଲୁହ ଝରୁଛି। ହେ, ତମେ ଏତେ ବଡ଼ ସମଝଦାର କବି, ମୁଁ ଜାଣିନଥିଲି। ମଣିଷମାନେ କେହି ମୋତେ ଖାତିର କରନ୍ତି, ମୋତେ କବିତା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ତମେ ଶୁଣୁଛ। ନା ଆଜ୍ଞା ହଁ। ଆଉ କେତେ ଅଛି? ନା ଆଉ 2 ଘଣ୍ଟା। ମୋତେ କୂଅ ଭିତରକୁ ଠେଲି ଦିଅନ୍ତୁ, ମୁଁ କୂଅ ଭିତରକୁ ଚାଲିଯାଏ।